ବହିଯାଏ ଝରଣାର ଜଳ ପର୍ବତ ଗୁହାରୁ ଧୀରେ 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 ସୁନ୍ଦର ଲହରୀ ଭାସିଯାଏ ସୂର୍ଯ୍ୟ ରଶ୍ମି ସାଥେ। ବେଦପତି ସୃଷ୍ଟିକର୍ତ୍ତାଙ୍କୁ ଆରାଧନା। ମନର ସମସ୍ତ ଭ୍ରାନ୍ତ ଧାରଣା ମୋର କରିଣ ଅନ୍ତର କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ସୃଷ୍ଟିକର୍ତ୍ତାଙ୍କୁ ବ୍ରହ୍ମାବରେ ହେବି ମୋହି ଦିଗ୍ବିଜୟ ତ୍ରୈଲୋକ୍ୟେ। ହେ ଜଗତପତି, ବେଦାଧିବେଦବର ଚତୁର, ହେନ ମୋର ସହସ୍ର ପ୍ରଣାମ। ହେ ସୃଷ୍ଟିକର୍ତ୍ତା, ଚତୁର୍ବେଦାଧିପତି ବ୍ରହ୍ମା, ତବ ସୃଷ୍ଟିରେ ମୁଁ ଜଣେ ଦୀନହୀନ, ତପସ୍ୟାରେ ମୋର ହୋଇଣ ସନ୍ତୁଷ୍ଟ, ସନ୍ତାନ ହୋଇ ଆବିର୍ଭାବ ଦେଖା ଦିଅ, ଦେଖା ଦିଅ ପ୍ରଭୁ, ଦେଖା ଦିଅ, ଦେଖା ଦିଅ ପ୍ରଭୁ, ଦେଖା ଦିଅ।
ବେଦପତି ବ୍ରହ୍ମାୟ ନମଃ। ଓମ୍ ସୃଷ୍ଟିକର୍ତ୍ତା ବ୍ରହ୍ମାୟ ନମଃ।
ଓମ୍ ବେଦପତି ବ୍ରହ୍ମଦେବାୟ ନମଃ। ଓମ୍ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ। ଓମ୍ ଚତୁର୍ମୁଖୀ ବ୍ରହ୍ମଦେବାୟ ନମଃ। ଓମ୍ ପିତାମହ ବ୍ରହ୍ମଦେବାୟ ନମଃ। ଓମ୍ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ। ଓମ୍ ପିତାମହ ବ୍ରହ୍ମଦେବାୟ ନମଃ। ଓମ୍ ଚତୁର୍ମୁଖୀ ବ୍ରହ୍ମଦେବାୟ ନମଃ। ଓମ୍।
ସଜନୀ ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ମନ ମନ୍ଦିରେ ବୀଣା, ମନ ମନ୍ଦିରେ ବୀଣା, ବାଜେ ରିଣି ଝିଣି, ବାଜେ ରିଣି ଝିଣି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ।
କିଏ କିଏ ତୁମେ ମାୟା ନାରୀ? ଯାଅ, ଚାଲି ଯାଅ। କଠୋର ତପସ୍ୟା କରି ବେଦପତିଙ୍କୁ ବ୍ରହ୍ମାଣ୍ଡରେ ହୋଇବି ମୁଁ ଦିଗ୍ବିଜୟ ବୀର। ଯାଅ, ଚାଲି ଯାଅ, ଆଶା ତମ ହୋଇଛି ନିଷ୍ଫଳ।
ତେବେ ଚାଲି ଯାଉଛୁ ଆମେ। ନିଷ୍ପନ୍ନ ତୁମରି ଲାଗି ଗୋଲକପତି ସ୍ୱୟଂ ବିଷ୍ଣୁଙ୍କର ହେବ ସପ୍ତମ ଅବତାର। ଆମେ ଯାଉଅଛୁ ଆମେ, ଆଶା ତମ ହଇବ ବିଫଳ। ଆଶା ତମ ହଇବ ବିଫଳ।
ଦେଖେ ଆଶା ମୋର ପୂର୍ଣ୍ଣ ହେଉଛି କି ନାହିଁ।
ଲଢ଼େଇ ହବ, ଅଲବତ ହବ, ବରାବର ହବ, ଲଢ଼େଇ ହବ।
ଲଢ଼େଇ ହବ, ଅଲବତ ହବ, ବରାବର ହବ।
ବ୍ରହ୍ମା।
ବତ୍ସ, ସନ୍ତୁଷ୍ଟ ମୁଇଁ ତପସ୍ୟାରେ ତବ। କୁହ, କିବା ଅଭିଳାଷ ତୋର ଏ କଠୋର ତପସ୍ୟା? ପୁତ୍ର, ମାଗ ବର, ଅକୁଣ୍ଠିତ କରିବି ପ୍ରଦାନ।
କିଏ ମୋର ଆରାଧ୍ୟ ଦେବତା ଚତୁରାନନ? ହେ ବେଦାଧିପତି, ଘେନ ଏହି ପୁତ୍ରର ପ୍ରଣାମ।
ଖୁସି ହେଲି ବତ୍ସ, ମାଗ ବର।
ପ୍ରଭୁ, ଏହି ମନସ୍କାମ ମୋର ଜଳେ ସ୍ଥଳେ ଅନଳ ଅନିଳେ ଅସ୍ତ୍ରେ ଶସ୍ତ୍ରେ ଦେବତା ଦାନବ ହସ୍ତେ ନ ହୋଇବ ମୋର ମୃତ୍ୟୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦରେ ମୋହର। ଆଉ 56 ଗଣ୍ଡା ଯୁଗକୁ ଦିଅନ୍ତୁ ହେ ବର। ନର ବାନର ଯେ ମୋର କ୍ଷୁଧାର ଆହାର, ସେମାନଙ୍କୁ ନାହିଁ ଭୟ ତିଳେ। ଦୟାକରି ପ୍ରଭୁ ଏହି ବର କରନ୍ତୁ ପ୍ରଦାନ। ଜୟ କରି ଉଡ଼ାଇବି ତ୍ରିଭୁବନେ ବିଜୟ ପତାକା।
ହୋଇ ମହାଯୁଦ୍ଧ, ତ୍ରିଭୁବନେ ଉଡ଼ାଅ ବିଜୟ ପତାକା। ଘେନି ସଙ୍ଗେ ସୈନ୍ୟ ସେନା ଅସଂଖ୍ୟ ଦାନବ ଲଙ୍କା ନଗରେ କର ତବେ ଆଧିପତ୍ୟ। କରୁଛି କଲ୍ୟାଣ, ସୁଖେ ଯାଅ ତବେ ଗନ୍ତବ୍ୟ ପଥେ ତବ। ଯାଉଅଛି ବତ୍ସ ସଦାମଙ୍କୁ ମୋର, କାର୍ଯ୍ୟ ତବ ହୋଇବ ସଫଳ। ହଁ, କାର୍ଯ୍ୟ ତବ ହୋଇବ ସଫଳ।
ଆନନ୍ଦ, ମହା ଆନନ୍ଦ। ବହୁଦିନ ପରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରାଇ ଆଜି ବର ଲାଭ କରିଛି। ଏଥର ମନର ସମସ୍ତ ଦୁଶ୍ଚିନ୍ତା ଦୂରୀଭୂତ ହୋଇଛି। ଆଉ ଚିନ୍ତା ନାହିଁ ଏଥର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜୟ କରି 33 କୋଟି ଦେବତାଙ୍କୁ ଖଟାଇବି ପାଦରେ ମୋହର। ମହା ମହା ଯୋଦ୍ଧାଙ୍କୁ ଯୁଦ୍ଧରେ ପରାଜିତ କରି ବହ ତଦ୍ରୂପ ରଖିବି ପାଶରେ। ହୋଇ ବିଶ୍ୱ ବିଜୟୀ ନିଖିଳ ବ୍ରହ୍ମାଣ୍ଡେ କରିବି ରାଜୁତି। ଯିବି ଯିବି ଏଇ ମୁହୂର୍ତ୍ତରେ କୁବେରଙ୍କୁ ବିତାଡ଼ିତ କରି ଲଙ୍କା ନଗ୍ରେ କରିବି ଶାସନ। ଅସଂଖ୍ୟ ଦାନବଙ୍କୁ ଧରି ରହିବି ମୋ ସ୍ୱର୍ଣ୍ଣ ଲଙ୍କାପୁରେ। ତାପରେ ଉଡ଼ାଇବି କିରତିର ଧ୍ୱଜ। ତାପରେ ହେବି ମହି ଅଦ୍ୱିତୀୟ ବୀର। ଏହା ମୋର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା।